ଲୋକ କହୁଛନ୍ତି ସେମାନେ ମୋତେ ମାରିଦେବେ, ତମେ ଖ୍ରୀଷ୍ଟିଆନ ହେଲ, ତମେ ଯୀଶୁଙ୍କର ପ୍ରଚାର ବନ୍ଦ କର, ଏହି ପ୍ରକାର ଭାବରେ ମୋତେ ଧମକ ଦିଅନ୍ତି। ମୁଁ ଏଇ ଭିଡ଼ିଓ କାହିଁକି ବନାଉଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କିଛି କମେଣ୍ଟ ଦେଖେଇବି। କାହିଁକି ଜାଣି କିଛି ଲୋକ ଅଛନ୍ତି, ସେମାନଙ୍କୁ କ'ଣ ମିଳୁଛି ଜଣକୁ ମାଡ଼ ମାରି, ଖ୍ରୀଷ୍ଟିଆନମାନଙ୍କୁ ଗାଳି କରି, ଖ୍ରୀଷ୍ଟିଆନମାନଙ୍କୁ ମାରିବାର ଧମକ ଦେଇକି କ'ଣ ମିଳୁଅଛି? ମୁଁ ଆପଣଙ୍କ ସମ୍ମୁଖରେ କମେଣ୍ଟ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଭିଡ଼ିଓକୁ ପ୍ରଥମେ ଷ୍ଟାର୍ଟ କରିବି। ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ବହୁତ ଦିନ ହେଲା ଏମିତି ହିଁ କମେଣ୍ଟ କରୁ କରୁ ମୁଁ ଗୁଡ଼ାଏ କମେଣ୍ଟର ରିପ୍ଲାଏ ଦେଇପାରିନି। ଯଦି ଆପଣ କହିବେ, ମୁଁ ପ୍ରତ୍ୟେକ କମେଣ୍ଟର ଜବାବ ଦେବି, ଯାହା ମୋ ପକ୍ଷରେ ସମ୍ଭବ ହେବ। ଆପଣ ନିଜେ କମେଣ୍ଟ କରି କୁହନ୍ତୁ, ମୁଁ କମେଣ୍ଟ ଭିଡ଼ିଓର କମେଣ୍ଟ ଗୁଡ଼ାକକୁ ରିପ୍ଲାଏ ବନେଇବି କି ନାହିଁ ଭିଡ଼ିଓରେ, ଆପଣ କୁହନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମମାନେ ଗୋଟିଏ କମେଣ୍ଟକୁ ଦେଖିବା, ତାପରେ ସେଇ କମେଣ୍ଟର ଉତ୍ତର ଆମମାନେ ଦେବା। ଯେହେତୁ ଜଣେ ବ୍ୟକ୍ତି ବାରମ୍ବାର କମେଣ୍ଟ କରୁଅଛନ୍ତି, ତ ମୁଁ ଚାହିଁବି ତାଙ୍କୁ ଜବାବ ଦେବା ପାଇଁ। ଆପଣମାନେ ଦେଖିପାରୁଥିବେ, ଯୀଶୁର ପାଦଚଟାମାନଙ୍କୁ ମାଡ଼ ମାରିବି, ଜେଲ୍ ଯିବାକୁ ଡରିବି ନାହିଁ। ଏହି ବ୍ୟକ୍ତି ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରିବାର ମାନେ କଥା କହୁଛନ୍ତି, ଆଉ କୁଆଡ଼େ କହୁଛନ୍ତି ତାଙ୍କେ ହିନ୍ଦୁ ସଂଗଠନରୁ ମଧ୍ୟ ଜଡ଼ିତ। ଯୀଶୁଙ୍କର ପାଦଚଟାମାନଙ୍କୁ ମାଡ଼ ମାରିବି। ପ୍ରଥମ ବିଷୟ ତ କହିବି, ଯୀଶୁ ଆମକୁ ପାଦ ଚାଟିବା ପାଇଁ କହିନାହାନ୍ତି। ବାଇବଲରେ ପାଦ ଚାଟିବା ବିଷୟ ଶିକ୍ଷା ଦିଆଯାଏ ନାହିଁ। ତମେ ଯେମିତି କେତେବେଳେ କ'ଣ ଚାଟୁଛ, ତାର କହିବାର ମାନେ କିଛି ମାନେ ହିଁ ନାହିଁ। ଆମେ ସେମିତି ନୁହେଁ। କେତେବେଳେ ବାବାଙ୍କର ପାଦ ଚାଟୁ ତ କେତେବେଳେ ତାଙ୍କର ପାଦ ଧୋଇକି ପାଣି ପିଇ ଦେଉଛୁ। ଆମେ ଖ୍ରୀଷ୍ଟିଆନ ସେମିତି ନୁହେଁ। ତାପରେ ଜେଲ୍ ଯିବାକୁ ଡରିବି ନାହିଁ। ଦେଖ, ଜେଲ୍ ଯିବାକୁ ଆଜିକାଲି ଲୋକମାନେ ଡରୁନାହାନ୍ତି, ନର୍ମାଲି ହେଇଗଲା। ଜେଲ୍ ଯିବେ, କିଛି ଦିନ ରହିବେ, ବାହାରକୁ ଆସିବେ। କିନ୍ତୁ ତମେ ଯେଉଁ କଥା କହୁଛ, ଯୀଶୁଙ୍କର ପାଦଚଟାମାନଙ୍କୁ ମାଡ଼ ମାରିବେ, ତମେ କୌଣସି ଧର୍ମର ଲୋକ ହୁଅ, ତମ ଧର୍ମ କ'ଣ ଏହା ଶିଖାଇଛି? ତମେ ଯେଉଁ ଧର୍ମକୁ ମାନୁଛ, ସେତିକି ବି ଗୋଟେ କମନ୍ ସେନ୍ସ ନାହିଁ। ଏହି ସମସ୍ତ ବିଷୟ ଆମେ କେତେବେଳେ କହୁଥିଲୁ ଜାଣିଛନ୍ତି? ଆମେ ମାରିଦେବୁ, ତାକୁ ତାଡ଼ିଦେବୁ, ତାକୁ ଛାଡ଼ିବୁ ନାହିଁ, ଏହି ସମସ୍ତ ବିଷୟ ଆମେ କେତେବେଳେ କହୁଥିଲୁ ଜାଣିଛନ୍ତି? ଯେତେବେଳେ ଛୋଟ ଥିଲୁ। ଏଇଟା ଏହି ମାନସିକ ଛୋଟ ମାନସିକ ପିଲାମାନଙ୍କର ଏଇଟା ମାନସିକ ଅଟେ। କାହାକୁ ବି ଯାଇକି ଝଗଡ଼ା କରିବା, କିଛି କହିଲେ ସହି ନପାରି ମାଡ଼ ମାରିବା, ଏହି ସମସ୍ତ ବିଷୟ ପିଲା ସମୟରେ ଆମେ କରୁଥିଲୁ। ଯେଉଁ ସମୟରେ ପ୍ରଭୁଙ୍କୁ ଜାଣିନଥିଲୁ, ସେଇ ସମୟରେ ଏହି ସମସ୍ତ ବିଷୟ କରୁଥିଲୁ। କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଏହି ବ୍ୟକ୍ତିଙ୍କୁ। ତମେ ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରିବ ଯେ, ତମେ ମାଡ଼ ମାରିବା ପରେ ତମେ କ'ଣ ପାଇବ? ତମର କ'ଣ ଲାଭ ହେବ? ଜଣକୁ କ୍ଷତି ପହଞ୍ଚେଇକି କ'ଣ ଲାଭ ହେବ କି? ତା ଅପେକ୍ଷା ତାହା ପାଇଁ ଯଦି ତମେ ଭଲ କାମ କରିବ, ଭଲ ହେବ। ଲୋକମାନେ ଯୀଶୁଙ୍କୁ ମାନୁଛନ୍ତି ବୋଲି ଏତେ ଘୃଣା କାହିଁକି? ଯେଉଁମାନେ ଖ୍ରୀଷ୍ଟିଆନ ହୁଅନ୍ତି, ସେମାନେ କେତେ ଶାନ୍ତି ସରଳ। ତମ ହିନ୍ଦୁ ସମାଜର ହିଁ ଲୋକମାନେ ଖ୍ରୀଷ୍ଟିଆନ ହୁଅନ୍ତି, ସେମାନେ କେତେ ଭଲ। ଏହି ପ୍ରକାର ପିଲାମାନଙ୍କ ପାଇଁ ବୋଲି ମାନେ ହିନ୍ଦୁ ଧର୍ମ ବଦନାମ ହେଉଛି। ମାଡ଼ ମାରିବା, କେତେବେଳେ କ'ଣ କରିବା, କେତେବେଳେ ମଦ ପିଇବା, ଏହି ସମସ୍ତ ବିଷୟ କରିବା ଦ୍ୱାରା ଲୋକ ହିନ୍ଦୁ ଧର୍ମକୁ ଛାଡ଼ୁଛନ୍ତି। ତେଣୁକରି ଭାଇରେ, ମୋର ସାନ ଭାଇ କିମ୍ବା ବଡ଼ ଭାଇ ପରି ତୋତେ ବୁଝଉଛି, ବୁଝିଯା, ଭଲ କାମ କରିବା ପାଇଁ ଚେଷ୍ଟା କରେ, ଲୋକଙ୍କ ପ୍ରତି ଭଲ ଚିନ୍ତା କରେ, ତୋ ପାଇଁ ଭଲ ହେବ। ନଚେତ୍ ଭାବେ ନା ଯେ ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରିଲେ ଡରିଯିବେ। ନାଇଁ, ଆମେ କାହାକୁ ଡରିବା ଲୋକ ନାହିଁ। ଆମେ ଯଦି ଡରିବୁ ତ ପ୍ରଭୁଙ୍କୁ।
ଆଉ କାହାକୁ ନୁହେଁ। ତ ଏହା ହିଁ କହିବା ପାଇଁ ଚାହିଁବି। ସୋ ଆପଣମାନେ କ'ଣ କହିବେ, କମେଣ୍ଟ କରନ୍ତୁ, ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।